ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ମିଳିତ ଉଚ୍ଚତର ମାଧ୍ୟମିକ ସ୍ତରର ପରୀକ୍ଷା ହେବାକୁ ଯାଉଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ lower division clerk, postal assistant ଓ ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ ମିଳିତ ପରୀକ୍ଷା ଆୟୋଜିତ ହେବ। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏହି ପଦବୀ ପାଇଁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା ରହିଛି 18ରୁ 27 ବର୍ଷ। SC ST ମାନଙ୍କ ପାଇଁ 5 ବର୍ଷ, OBC ଓ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 3 ବର୍ଷ। ଶାରୀରିକ କିମ୍ବା ମାନସିକ ଅସାମର୍ଥ୍ୟ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ବୟସ ସୀମା 10 ବର୍ଷ କୋହଳ କରାଯିବ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ମହିଳା, SC, ST, PWD, Ex ସର୍ଭିସମ୍ୟାନମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗୁ ହେବ ନାହିଁ। ଆପ୍ଲିକେସନ୍ ଫି ଆପଣ 7 ଏପ୍ରିଲ 2019 ସନ୍ଧ୍ୟା 5ଟା ସୁଦ୍ଧା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ପଇଠ କରିବାକୁ ହେବ। ଆବେଦନର ପ୍ରକ୍ରିୟା: ଏହି ଆବେଦନ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ କରିପାରିବେ। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ www.ssc.nic.inରେ ଆପଣମାନେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା 5 ମାର୍ଚ୍ଚ 2019ରୁ 5 ଏପ୍ରିଲ 2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଅପଡ଼େଟ୍ସର ନୋଟିଫିକେସନ୍ ସବୁ ପାଇପାରିବେ। ଧନ୍ୟବାଦ।